ପ୍ରଶାସନିକ ଅବହେଳାର ଏମିତି ଏକ ବିଚିତ୍ର ଚିତ୍ର ଆସୁଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମଣିଷଟି ସାମ୍ନାରେ ଜୀବିତ ଅଛି, କୁଲି ମଜୁରୀ କରି ପରିବାର ପୋଷୁଛି, ହେଲେ ସରକାରୀ ରେକର୍ଡ ଓ ଆଧାର ଫାଇଲରେ ସେ ମୃତ। ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ଗରିବ ଦିନ ମଜୁରିଆ ଜଣକ ଆଜି ସରକାରୀ ଚାଉଳ ଓ କଲ୍ୟାଣକାରୀ ଯୋଜନାରୁ ବଞ୍ଚିତ। ଆସନ୍ତୁ ନଜର ପକାଇବା ଗଜପତି ଜିଲ୍ଲାରୁ ଆସିଥିବା ଏହି ବିଚିତ୍ର ଖବର ଉପରେ। ଗଜପତି ଜିଲ୍ଲାର ରାଓ ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ପଞ୍ଚାୟତର ରଣାଲାଇ ଗାଁ। ଏହି ଗାଁରେ 56 ବର୍ଷୀୟ ଜିଖରିୟ ପାଲ ଜଣେ ଦିନ ମଜୁରିଆ। ପ୍ରତିଦିନ କଠିନ ପରିଶ୍ରମ ଓ କୁଲି ମଜୁରୀ କରି ସେ ନିଜ ପରିବାର ପ୍ରତିପୋଷଣ କରନ୍ତି। ଗରିବ ପରିବାର ପାଇଁ ସରକାରୀ ରାସନ ଚାଉଳ ଥିଲା ଏକ ବଡ଼ ସାହାରା। କିନ୍ତୁ ହଠାତ୍ ତାଙ୍କ ହସ ଖୁସିର ସଂସାର ଉପରେ ପଡ଼ିଲା ପ୍ରଶାସନିକ ତ୍ରୁଟିର କଳାଛାଇ। ଆଧାର ସମ୍ବନ୍ଧୀୟ ସରକାରୀ ରେକର୍ଡରେ ଜିଖରିୟ ପାଲଙ୍କୁ ମୃତ ବୋଲି ଦର୍ଶାଯାଇଅଛି। କାଗଜପତ୍ରରେ ମୃତ ଘୋଷଣା ହେବା ପରେ ତାଙ୍କୁ ସରକାରୀ ରାସନ ଚାଉଳ ମିଳିବା ବନ୍ଦ ହୋଇଯାଇଅଛି ଏବଂ ସେ ସମସ୍ତ ଜନକଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଜୀବିତ ଥାଇ ମଧ୍ୟ ନିଜକୁ ଜୀବିତ ବୋଲି ପ୍ରମାଣିତ କରିବା ପାଇଁ ତାଙ୍କୁ ଆଜି ସରକାରୀ ଦପ୍ତରର ଦ୍ୱାରସ୍ଥ ହେବାକୁ ପଡ଼ୁଛି। ଶେଷରେ ନିରୁପାୟ ହୋଇ ଜିଖରିୟ ରାଓ ଉଦୟଗିରିରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ପହଞ୍ଚି ନିଜର ଦୁଃଖ ଜଣାଇଥିଲେ। ଘଟଣାର ଗମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ସମ୍ପୃକ୍ତ ଯୋଗାଣ ବିଭାଗ ଅଧିକାରୀଙ୍କୁ ତୁରନ୍ତ ଏହି ତ୍ରୁଟି ସଂଶୋଧନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୀବିତ ଲୋକଙ୍କୁ ସରକାରୀ ଖାତାରେ ମୃତ ଦର୍ଶାଇବା ପ୍ରଶାସନିକ ବ୍ୟବସ୍ଥାର ବଡ଼ ତ୍ରୁଟିକୁ ପଦାରେ ପକାଇଛି। ଜିଲ୍ଲାପାଳ ସମସ୍ୟାର ସମାଧାନ ପାଇଁ ଆଶ୍ୱାସନା ତ ଦେଇଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, କେବେ ଜିଖରିଆ ପାଲଙ୍କ ସରକାରୀ ରେକର୍ଡ ସଂଶୋଧିତ ହେବ ଏବଂ କେବେ ସେ ପୁଣି ଥରେ ନିଜର ହକର ରାସନ ଓ ସରକାରୀ ସୁବିଧା ପାଇପାରିବେ, ତାହା ଉପରେ ବର୍ତ୍ତମାନ ନଜର ରହିଛି।
ଶିଖରିଆ ପାଳ। ରଣାଲୟ। ମନ୍ଦଡ଼ ପଞ୍ଚାୟତ। ମୁଁ ଚାଉଳ ପାଇଁ ଯାଇଥିଲି। ଚାଉଳ ପାଇରେ ଆହୁରି ଆମର ଫିଙ୍ଗର ପ୍ରିଣ୍ଟ ନେଉନାହିଁ, ମୃତ ବୋଲିକିରି ଘୋଷଣା ହେଉଛି।
ତ ଏ ବିଷୟ ନେଇ କାହାକୁ କହିଛନ୍ତି କି?
ମୁଁ ଯାଇଥିଲି ଆଉ ଥରେ ପଞ୍ଚାୟତକୁ ଯେ ଆଉ ଥରେ ମନା ଯିବ ଆଉ ଥରେ ବୋଲିବାକୁ ମୁଁ ମନା ଯାଇଥିଲି।
ବର୍ତ୍ତମାନ କ'ଣ କ'ଣ ଅସୁବିଧା ଆପଣଙ୍କୁ ହେଉଛି ବର୍ତ୍ତମାନ, ଯେହେତୁ ଆପଣଙ୍କର ମୃତ୍ୟୁ ବୋଲି ଦେଖାଯାଉଛି, କ'ଣ କହିବେ?
ମୋର ଫିଙ୍ଗର ପ୍ରିଣ୍ଟ ଯାଉନି ତ ସେଥିପାଇଁ ବୋଲିକିରି ମୋର ମୁଇଁ ଆଉ ଗଭର୍ଣ୍ଣମେଣ୍ଟର ଆଉ ଥରେ ମୁଁ କିଛି ପାଇପାରୁନି।
ଆପଣ ପଚାରିଲେନି ତାକୁ କ'ଣ ପାଇଁ ମୁଁ ପାଇପାରୁନି ବୋଲି ପଚାରିଲେ କି ପଞ୍ଚାୟତରେ?
ହେଲେ ମୋତେ କହିଲେ ଭୁବନେଶ୍ୱର ଯିବ ବୋଲି, ମୁଁ ଯାଇପାରୁନି।
କ'ଣ ହେଇଛି ବୋଲି କହିଲେ?
ମୃତ ବୋଲିକିରି ଆଉ ଥରେ ଦେଖାଉଛି ଆଧାର କାର୍ଡ଼।
ଆଜି ଜିଲ୍ଲାପାଳ ପାଖକୁ ଆସିଥିଲେ, ଜିଲ୍ଲାପାଳ ଦେଖା କଲେ ଆପଣ? କଣ କଲେ ଜିଲ୍ଲାପାଳ? କଣ ଅଭିଯୋଗ ନେଇ କଣ ଆସିଥିଲେ, କଣ କହିଲେ ଜିଲ୍ଲାପାଳ?
ଭେରିଫାଇ କରିବେ ବୋଲିକିରି କହିଲେ।
କିଏ କହିଲେ?
ଜିଲ୍ଲାପାଳକୁ।
ହଁ, ସେଟା ଆମେ ଏମ୍ଆଇଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛୁ। ସେଟାକୁ ସେ ତାଙ୍କର ଆଇଡି ୟୁଜ୍ କରିକି ତାକୁ ଯେଉଁ ବୋଧେ ଭୁଲ ହେଇଯାଇଛି, ମାନେ ଗୋଟେ ଏରର ହେଇଯାଇଛି କି ସେ ତାଙ୍କର ଭାଇ ଜାଗାରେ ତାଙ୍କ ଆଧାର ନମ୍ବରରେ ଡେଥ୍ ବୋଲି ଡିକ୍ଲେୟାର କରାହେଇଛି। ସୋ ତାକୁ ସେ ରେକ୍ଟିଫାଏ କରିବେ ତା ମିଷ୍ଟେକ୍।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।